ଗୋଟିଏ ଛକକୁ ଦୁଇଟି ଜିଲ୍ଲା। ଭଦ୍ରକ ଜିଲ୍ଲା ସୀମାନ୍ତରେ କେନ୍ଦୁଝର ଜିଲ୍ଲା ପ୍ରଶାସନର ସାଇନ୍ ବୋର୍ଡ, ଗର୍ଜିଲେ ଭଦ୍ରକିଆ। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଧୀନ ଅପଣ୍ଡା ଛକରେ। ଆଜ୍ଞା, ଇଏ ହେଉଛି 53 ନମ୍ବର ରାଜ୍ୟ ରାଜପଥ ଆଉ ଇଏ ହେଉଛି ସେହି ସାଇନ୍ ବୋର୍ଡ। ଟିକିଏ ଭଲ କରି ନଜର ପକାନ୍ତୁ ଏହି ସାଇନ୍ ବୋର୍ଡ ଉପରେ। ପ୍ରଥମେ ଲେଖାଯାଇଛି ଭଦ୍ରକ ଓ ପରେ ଲେଖାଯାଇଛି ଆନନ୍ଦପୁର। ଏବେ ଟିକେ ଶୁଣନ୍ତୁ ଏ ଭାଇ କ'ଣ କହୁଛନ୍ତି।
2021-22 ଥିଲା, 22-23 କରାହେଇଛି। ଇଏ ହେଉଛି ଭିଡ଼ିଓ ଦେଖ, ଇଏ ହେଉଛି ଆପଣ୍ଡା ମୌଜା ଏବଂ ଆପଣ୍ଡା ଏରିଆ, ବନ୍ତ ତହସିଲ ଆଉ ବସନ୍ତିଆ ପଞ୍ଚାୟତ। ଏଇଟା ଗୋଟେ ନଞ୍ଜିରି ପ୍ଲଟ୍। ଏକୁ ପୋତିକି ସେମାନେ ଯୋଉ କେଉଁଝର ଜିଲ୍ଲା ଏବଂ ଓରାଳି ପଞ୍ଚାୟତ ତାକୁ ଆଜି ଏଠି ବିଲ୍ କରିକି ପଇସା ଖାଉଛନ୍ତି, ଆଉ କିଛି ନାହିଁ।
ଶୁଣିଲେ ତ, କିଛି ଏଭଳି ଢଙ୍ଗରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଉକ୍ତ ସ୍ଥାନଟି ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିବାରୁ ଯାହାର ଖାତା ନମ୍ବର ହେଲା 460, ପ୍ଲଟ୍ ନମ୍ବର 1285, 1286, 1287 ଓ ଖାତା ନମ୍ବର 462ର ପ୍ଲଟ୍ ନମ୍ବର 1295, ଯାହାକୁ ବେଆଇନ ଭାବେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଓରାଳି ଛକ ସଳନିଆ ଆନନ୍ଦପୁର ନାମ ଫଳକ ଓ ସାଇନବୋର୍ଡ ମାରିଛି। ଏମିତିକି ସରକାରୀ ଜାଗାକୁ ଅବରୋଧ କରି ଘର ନିର୍ମାଣ ମଧ୍ୟ କରୁଛି।
କେଉଁଝର ଜିଲ୍ଲା ଲୋକ ଆପଣ୍ଡା ମୌଜାର ବିଭିନ୍ନ ସମସ୍ୟା ସମାଧାନ ସମସ୍ୟା ସୃଷ୍ଟି କରୁଛନ୍ତି। ତାଙ୍କ ଯିଏ ସରପଞ୍ଚ ହରିହର ଜେନା, ସିଏ ଆସିକି ଏଠି ଗୋଟେ ନଞ୍ଜୁରୀ ପ୍ଲଟର 1200 ହରିଶ୍ଚନ୍ଦ୍ର ଜେନା, ସିଏ ଆସିକି ଗୋଟେ 1200, ହରିଶ୍ଚନ୍ଦ୍ର ଜେନା ଗୋଟେ 1287 ନମ୍ବର ପ୍ଲଟ ଗୋଟେ ରେଷ୍ଟ ସେଟ୍ କରିଦେଉଛନ୍ତି।
ହରିଶ୍ଚନ୍ଦ୍ର ଜେନା, ହରିଶ୍ଚନ୍ଦ୍ର। ନଞ୍ଜୁରୀ ପ୍ଲଟଟା।
ନଞ୍ଜୁରୀ ପ୍ଲଟ ପି ଡବଲ କରିକି ପୋତିକି କରିଦେଇକି ସିଏ ଆସିକି ଉଦ୍ଘାଟନ କରିଦେଉଛନ୍ତି।
ତାକୁ ପୋତିକି
ଏମଏଲଏ ଫଣ୍ଡ ସେ ଆନନ୍ଦପୁରରୁ ଆଣିକି ବେଆଇନ ଅନୁଯାୟୀ କରୁଛନ୍ତି।
ମୁଖ୍ୟ ସମସ୍ୟା ହେଲା ଯୋଉ ଆମର ଯୋଉଟାକୁ ସେ ଓରାଳି ଛକ ବୋଲି ପ୍ରମାଣ କରୁଛନ୍ତି, ସେଇଟା ହେଉଛି ଆପଣ୍ଡା ମୌଜା, ବସନ୍ତିଆ ପଞ୍ଚାୟତ ଏବଂ ବନ୍ତ ତହସିଲ ଅଣ୍ଡରରେ ସେ ଜାଗାଟି ଆମର। ବର୍ତ୍ତମାନ ଯୋଉ ରେଷ୍ଟ ହାଉସଟା ସେ କରିଛନ୍ତି, ସେ ରେଷ୍ଟ ହାଉସଟା ହେଉଛି ଆମର ବସନ୍ତିଆ ପଞ୍ଚାୟତ ଏବଂ ଆପଣ୍ଡା ବଜାରରେ। ସେ ଜାଗାଟା ଗୋଟେ ନଞ୍ଜୁରୀ ପ୍ଲଟକୁ ପୋତିକି ସେ ଯୋଉ ହରିଶ୍ଚନ୍ଦ୍ର ଜେନା ଯିଏ ସରପଞ୍ଚ ଓରାଳିର, ସେ ତାକୁ ଫଲ୍ସ ବିଲ୍ କରିଛନ୍ତି। 2021-22ରେ ଗୋଟେ ବିଲ୍ ହେଇଥିଲା, ତାକୁ ବର୍ତ୍ତମାନ ଦେଖିବେ ପିଛାପଟର ଲିଭେଇ ପୁଣି 22-23ରେ ଗୋଟେ ବିଲ୍ କରିଛନ୍ତି। ବିଲ୍ କରିକି ସେମାନେ ପଇସା ହଡ଼ପ କରୁଛନ୍ତି। ଏକ ଦ୍ୱିତୀୟରେ ହେଲା, ସେ ଜାଗା ହେଉଛି ଆମର ଜାଗା ସହିତ ଆମର ଏପର୍ଯ୍ୟନ୍ତ ସମସ୍ୟା ଲାଗି ରହି ସମାଧାନ ହେଇନି। ତାକୁ ବାର ବାର ସେମାନେ ବିଲ୍ କରିକି ପଇସା ଉଠାଉଛନ୍ତି।
ଏବେ ଟିକେ ନଜର ପକାନ୍ତୁ ଏହି ଅଭିଯୋଗ ପତ୍ର ଉପରେ। ସିଧା ସିଧା ଜିଲ୍ଲାପାଳଙ୍କୁ ଭଦ୍ରକବାସୀ ଜଣାଇ ଦେଇଛନ୍ତି ଯେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଉପୁଜିପାରେ ବଡ଼ ବିବାଦ। ଏମିତିକି କଥା ରକ୍ତପାତ ଯାଏଁ ଯାଇପାରେ। ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବହୁତ କ୍ଷତି ହୋଇଯିବ। ତେବେ କିଏ କହୁଛି ସତ? ଗେମ୍ ଖେଳୁଛି କି କେନ୍ଦୁଝର ଜିଲ୍ଲା ପ୍ରଶାସନ, ନା କାହାଣୀ କହୁଛନ୍ତି ଭଦ୍ରକବାସୀ? ଏବେ ବାସ୍ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏଭଳି ସମସ୍ୟାର ସମାଧାନ କେବେ ହେଉଛି। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଫାଷ୍ଟ।